ଦେବତାମାନେ ହେଲେ ଧର୍ମର ପ୍ରତୀକ, ଆଉ ରାକ୍ଷସମାନେ ହେଲେ ଅଧର୍ମର ପ୍ରତୀକ। ତଥାପି ଦେବତା ଆଉ ଅସୁରମାନେ ମିଶି ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ମନ୍ଥନରୁ ବହୁ ଭଲ ଭଲ ଜିନିଷ ପାଇ ଶେଷରେ ସେମାନଙ୍କର ଲୋଭ ଏତେ ବଢ଼ିଗଲା ଯେ ସେମାନେ ପୟଜନ ନାମକ ଏକ ବିଷକୁ ଆବିଷ୍କୃତ କରିଦେଲେ। ହେଲେ ସଭ୍ୟ ସମାଜର ଶିକ୍ଷିତ ସଭ୍ୟମାନେ ଜ୍ଞାନର ଅଧିକାରୀ ହେଇ ମଧ୍ୟ ଏ ମଣିଷ କାହିଁକି ବୁଝିପାରୁନାହାନ୍ତି? କାହିଁକି ସେମାନେ ନିଜ ନିଜର ସ୍ୱାର୍ଥ ପାଇଁ ଏମିତି କରୁଛନ୍ତି? ସେମାନେ କ'ଣ ଜାଣିପାରୁନାହାନ୍ତି, ଦେବତା ଆଉ ଅସୁରମାନେ ସମୁଦ୍ର ମନ୍ଥନ କରି ପୟଜନ ନାମକ ଏକ ହଳହଳକାରୀ ବିଷକୁ ଆବିଷ୍କୃତ କରି
ଆଉ ସେଇ ପ୍ରଳୟଙ୍କାରୀ ବିଷରୁ ମୁଁ ଆଜି କ୍ଷତ ବିକ୍ଷତ। ଅନେକ ଦିନ ଆତ୍ମସ୍ୱଜନମାନଙ୍କ ପାଖରେ ରହିବାକୁ ମୋର ପ୍ରବଳ ଇଚ୍ଛା, ପ୍ରବଳ ଲୋଭ, ହେଲେ କ୍ଷତ ଶୁଖୁନି କି ଔଷଧ ଟିକେ ବି ମିଳୁନି।
କ୍ଷତର ରାଗିଣୀର ମୂର୍ଚ୍ଛନା କାହିଁକି? କଣ ହେଇଛି ତମର ଭଉଣୀ? କିଏ ତମେ?
ମୁଁ କିଏ ତମେ ଜାଣିପାରୁନ ନା ଆଜି ନ ଜାଣିବାର ଏମିତି ଅଭିନୟ କରୁଛ?
ଅଭିନୟ ତ ସେଇମାନେ କରନ୍ତି ଯୋଉମାନେ ବାସ୍ତବତାକୁ ଜାଣିଥାନ୍ତି। ହେଲେ ମୁଁ କିଏ, କୋଉଠି କଣ କରୁଛି, ମୋ ପରିଚୟ କଣ ମୁଁ ଜାଣେ।
ହେଲେ ମୁଁ ଜାଣିଛି ତମ ପରିଚୟଟା କଣ।
ତମେ ସତ କହୁଛ ଭଉଣୀ, ସତ କହୁଛ? ତମେ ଜାଣିଛ ମୋ ପରିଚୟ କଣ? ତମେ ଜାଣିଛ? ସେଇ ଟିକକ ପାଇବା ପାଇଁ ମୁଁ ଏତେ ବାଟ ଆସିଲି, ହେଲେ କୋଉଠି ମୋ ଠିକଣା ପାଉନି, କୋଉଠି ପାଉନି ମୋ ଠିକଣା।
ତମର କଣ ତମ ପୁଅ ମୁନା କଥା ମନେ ପଡୁନି?
ମୁନା!
ଓ ମୁନା, ଯାହା ପାଇଁ ତମେ ଆଜି କଳଙ୍କିତ, ଯାହା ପାଇଁ ତମେ ଆଜି ଏ ସମାଜରେ ଗୋଟେ ନିନ୍ଦିତ, ତମ ପୁଅ ମୁନା କଥା କହୁଛି। ତମର କଣ ତମ ପୁଅ ମୁନା କଥା ତମର ମନେ ପଡୁନି?
ମୁନା! ତମେ କୋଉ ମୁନା କଥା କହୁଛ?
ମୁଁ ସେଇ ମୁନା କଥା କହୁଛି ଯାହା ପାଇଁ ତମେ ଘର ଛାଡି ଆସିଲ, ଯାହା ପାଇଁ ଏ ସମାଜରେ ତମେ ଗୋଟେ କଳଙ୍କିତ ନାରୀ। ମୁଁ ତମର ସେଇ ପୁଅ ମୁନା କଥା କହୁଛି।
ଓ, ମୁନା ତାହେଲେ ମୋରି ପୁଅ। ମୁଁ ତାହେଲେ ମୁନାକୁ ଜନ୍ମ ଦେଇଛି। ହେଲେ ମୁନାର ବାପା କିଏ? କୁହ, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ ତମେ। ତା ମାନେ ବାପା ନଥାଇ କେହି କେବଳ କଣ ମା ହେଇପାରେ? ନାଇଁ, ମିଛ କହୁଛ ତମେ, ମିଛ କହୁଛ। ମିଛ କହି ମତେ ଭୁଲେଇ ଦବା ପାଇଁ ତମେ ବାହାନା କରୁଛ, ବାହାନା କରୁଛ।
ବାହାନା କେହି କରୁନାହାନ୍ତି କି ମିଛ କେହି କହୁନାହାନ୍ତି। ମୁନାର ବାପା ମୁଁ, ମୁନା ମୋରି ପୁଅ।
ତମେ ତାହେଲେ ମୁନାର ବାପା, ତମେ ତାହେଲେ ମୋ ସ୍ୱାମୀ। ହେଲେ ମୋ ହାତରେ ଶଙ୍ଖା କାଇଁ? ମୋ ମଥାରେ ସିନ୍ଦୁର କାଇଁ? ତାହେଲେ କଣ ମତେ ବୁଝିବାକୁ ହବ ଯେ ମୁନାର ସୃଷ୍ଟି ଏକ ପାପରୁ?
ନା।
କେବେ ପାପ ରକ୍ତରୁ ସୃଷ୍ଟି ନୁହଁ, ସେ ଗୋଟେ ପବିତ୍ର ରକ୍ତରୁ ସୃଷ୍ଟି।
ତାହେଲେ ତ ଅନୁଶୋଚନା କାହିଁକି? ଦାନ ତ ଦାନ ନା।
ଦାନ ତ ତମକୁ କେହି କରୁନାହାନ୍ତି।
ଦାନ ଦବାକୁ ଯାଇ ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ରକ୍ଷକ, ଦାନ ଦବାକୁ ଯାଇ ମହାଦାନୀ କର୍ଣ୍ଣ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଦାନ ଦବାକୁ ଯାଇ ତିନି ପାଦ ଭୂମି ଦାନ ଦବାକୁ ଯାଇ ରାଜା ବାଳି ପାତାଳି କାମୀ।
ନା।
ଦାନ ଦବାକୁ ଯାଇ ନଳ ରାଜା କାଟେ ଘୋଡ଼ା ଘାସ। ଏ ଭଉଣୀ, ତମେ କଣ ପୁରାଣ ପଢିନ?
ନା, ତମକୁ ଆମେ ବାରମ୍ବାର ବିକ୍ରି କରି କିଣିବାକୁ ଚାହୁଁନୁ। ଆମେ ତମକୁ ଆଜିଠାରୁ ଦାନ କରିଦେବୁ।
ନା, ଆବଶ୍ୟକ ନଥାଇ ମୁଁ କାହାଠାରୁ ଦାନ ନବାକୁ ଚାହେଁନି, ଚାହେଁନି ମୁଁ କାହାଠାରୁ ନବାକୁ।
କାହିଁକି ରେ ମା, ସେ ପୁରୁଣା କଥାକୁ ଗଣ୍ଠି କରି ଧରିଛୁ? ତୋ ଜୀବନର ପରୀକ୍ଷାରେ ସେ ଦୁର୍ଦଶା ପାଇଁ କେବଳ ମୁଁ ଦାୟୀ।
ନାଇଁ ନାଇଁ ବାବୁ, ସେସବୁ ପାଇଁ ଆପଣ ଦାୟୀ ନୁହନ୍ତି। ଏସବୁ ତ ହଉଛି ମୋ ଭାଗ୍ୟ, ଏସବୁ ହଉଛି ମୋ ଭାଗ୍ୟର ଦୋଷ।
ହେଇପାରେ ତୋ ଭାଗ୍ୟର ଦୋଷ ଲୋ ମା, କିନ୍ତୁ ସେଦିନ ମୁଁ ତୋତେ ଯେ ମୋ ଘରେ ରହିବାକୁ ଅନୁମତି ଦେଇଥାନ୍ତି, ତାହେଲେ ଆଜି ତୋତେ ଦୁଃଖ ଦେଖିବାକୁ ପଡ଼ିନଥାନ୍ତା।
ବାବୁ, ସେଦିନ ଆପଣଙ୍କ ଘରେ ମୋତେ ରଖିଥିଲେ, ସେଥିରେ ଥିଲା ଆପଣଙ୍କର ସ୍ୱାର୍ଥ। ଆଜି ବି ଏଠି ଯାହା କରିବାକୁ ଚାହୁଁଛନ୍ତି, ସେଥିରେ ବି ଆପଣଙ୍କର ସ୍ୱାର୍ଥ। ହେଲେ ବାବୁ, ଜୀବନରେ ସ୍ୱାର୍ଥ ଛଡ଼ା ଆପଣ କଣ ଆଉ କିଛି ଜାଣିନାହାନ୍ତି?
ହେଲେ ମୋ ଜୀବନରେ ସ୍ୱାର୍ଥ ବୋଲି କିଛି ନାହିଁ। ତୁ ଖାଲି ଥରୁଟିଏ ଥରୁଟିଏ ତୁ ମତେ ବାପା ବୋଲି ଡାକିଦେ ରେ ମା, ମୁଁ ତାହେଲେ ବୁଝିବି ତୁ ମୋର ଭୁଲ ବୁଝି ଯାଇଛୁ ବୋଲି, ତୁ ମତେ କ୍ଷମା କରିଦେଇଛୁ ବୋଲି। ତାପରେ ଯାଇ ମୁଁ ଶାନ୍ତିରେ ମରିପାରିବି।
ମରିବାକୁ ଏତେ ଉଚ୍ଛନ୍ନ କିଆ? ଆଉ କିଛି ଦିନ ଅପେକ୍ଷା କର। ଏ ସୁନ୍ଦର ପୃଥିବୀରେ ସୁନ୍ଦର ସଂସାରଟିଏ ଗଢ଼ି ନାତି ନାତୁଣୀ ମାନଙ୍କର ଗହଣରେ ଆଉ କିଛି ଦିନ ବିତାଅ। ଏବେଠାରୁ ମରିବାକୁ ଏତେ ଉଚ୍ଛନ୍ନ କିଆ?
ନାଇଁ ଲୋ ଅପା, ସେସବୁ ଆମର କିଛି ଦରକାର ନାହିଁ ଲୋ ଅପା। ତୁ ଖାଲି ଆମ ଘରକୁ ଚାଲ, ଦେଖିବୁ ଆମ ଶାଗ ମାଛ ସଂସାରଟା ପୁଣି ଥରେ ହସି ଉଠିବ ଲୋ ଅପା।
ସୁଖରେ ହସିବାକୁ କାହାର ଇଚ୍ଛା ନାହିଁ, ହେଲେ ସେସବୁ ମୋ ଭାଗ୍ୟରେ ନାହିଁ। ସେସବୁକୁ କିଏ ବା ଚାହିଁନି? ହେଲେ ସେସବୁ କଣ ସମସ୍ତଙ୍କୁ ମିଳେ? ନା। ପୁଣି ପ୍ରବଞ୍ଚନା, ପୁଣି ତାତ୍ସଲ୍ୟ, ପୁଣି ଘରୁ ବାହାର କରିଦେବାର ଧମକ, କଠୋର ନିଷ୍ପତ୍ତି।
ନାଇଁ, ତମ ଜୀବନରେ ସେମିତି ଆଉ କେବେ ପରିସ୍ଥିତି ଆସିବନି।
ସବୁ ପରିସ୍ଥିତିକୁ ଆଡ଼ କରି ମୁଁ ଯେତେବେଳେ ଏତେ ବାଟ ଆସିଲିଣି, ଆଗକୁ ଯିବାକୁ କାହିଁକି ଡରିବି? ନାହିଁ, ପର ମୁଁ ତମମାନଙ୍କୁ ହାତ ଯୋଡୁଛି, ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ତମେ ମାନେ ଆଉ ବ୍ୟସ୍ତ ବିବ୍ରତ କରିଦିଅ ନା, ମତେ ମୋ ରାସ୍ତାରେ ଯିବାକୁ ଦିଅ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ତମେ ମାନେ ସମସ୍ତେ ଭଲରେ ରୁହ, ସୁଖରେ ରୁହ, ଶାନ୍ତିରେ ରୁହ।
ନାଇଁ, ତମର ଆଉ କାହା ସହିତ କିଛି କଥାବାର୍ତ୍ତା ହେବା ଦରକାର ନାହିଁ। କ୍ଷମା କରିବେ ଆପଣମାନେ, ମୁଁ ଏ ତୁଳସୀ ସହିତ ଆଉ ତମମାନଙ୍କୁ କଥାବାର୍ତ୍ତା କରିବାର କିଛି ସୁଯୋଗ ଦେଇପାରିବିନି, କାହିଁକି ନା ସେ ସମ୍ପୂର୍ଣ୍ଣ ଅସୁସ୍ଥ। ମାନୁଛି ଏ ଅସୁସ୍ଥତା ଭିତରେ ସେ ଆପଣମାନଙ୍କୁ ଚିହ୍ନି ପାରିଲେ ଆଉ ଜାଣି ବି ପାରିଲେ, କିନ୍ତୁ ସେ ବର୍ତ୍ତମାନ ଏତେ ଅସୁସ୍ଥ ଯେ ତାଙ୍କୁ ବିଶ୍ରାମ ଦରକାର।
ବାବୁ, ବିଶ୍ରାମ ତ ନେବି ନିଶ୍ଚୟ, ହେଲେ ତା ପୂର୍ବରୁ ଆପଣଙ୍କୁ ମୋର ଦୁଇ ପଦ କଥା କହିବାର ଅଛି।
ଠିକ ଅଛି,
ସେତିକି ସୁଯୋଗ କଣ ଆପଣ ମତେ ଦେବେନି?
ଠିକ ଅଛି, କଣ କହିବାର କଥା କୁହନ୍ତୁ।
ବାବୁ, ଏ ଦୁନିଆରେ ମୁଁ ଅନେକ ଲୋକମାନଙ୍କର ସଂସ୍ପର୍ଶରେ ଆସିଛି, ସମସ୍ତେ ସ୍ୱାର୍ଥପର, ହେଲେ ଆପଣ ନିସ୍ୱାର୍ଥପର ମଣିଷ। ତା ନ ହେଇଥିଲେ ମୋ ଭଳି ଗୋଟେ ହତଭାଗିନୀକୁ ଆପଣ କଣ ଆଶ୍ରୟ ଦେଇଥାନ୍ତେ? ବିନା ସ୍ୱାର୍ଥରେ ମତେ ନେଇ ଆପଣ କଣ କେବେ ଚିକିତ୍ସା କରିଥାନ୍ତେ? ବିନା ସ୍ୱାର୍ଥରେ, କେବଳ ଆପଣଙ୍କ ପାଇଁ। ମୁଁ କିଏ, କୋଉଠି ଅଛି, କଣ ମୋର ପରିଚୟ, ମୁଁ ସବୁ ଜାଣିପାରୁଛି। ଏମାନଙ୍କ ସହିତ ଠିଆ ହେଇ କଥା ମୁଁ ଦି ପଦ ହେଇ।
କଣ ଅଛି, କଣ କହିବାର ଅଛି କୁହନ୍ତୁ।
ବାବୁ, ଆପଣ ହଉଛନ୍ତି ଜଣେ ଭଲ ମଣିଷ। ଆପଣଙ୍କୁ ଯୋଉ ବାପା ମା ଜନ୍ମ ଦେଇଛନ୍ତି, ସିଏ ଆପଣଙ୍କ ପାଇଁ ନିଶ୍ଚୟ ଗର୍ବ ଅନୁଭବ କରିବେ। ଆଉ ଆପଣଙ୍କୁ ଯିଏ ସ୍ୱାମୀ ଭାବରେ ପାଇବ, ତା ଜୀବନଟା ବି ଧନ୍ୟ ହେଇଯିବ। କେବଳ ସେଇଥିପାଇଁ ଆପଣଙ୍କ ଉପରେ ମୋର ବହୁତ ଲୋଭ, ଆପଣଙ୍କୁ ମୋର ଅହେତୁକ ଭଲ ପାଇବା।
ଦେଖନ୍ତୁ, ଆପଣ ବହୁତ ଭାବପ୍ରବଣତା ହେଇପଡୁଛନ୍ତି।
ବାବୁ, ଭାବପ୍ରବଣତାକୁ ନିଜ ପୁଞ୍ଜି କରି ମୁଁ ଆପଣଙ୍କୁ ବହୁତ ଭଲ ପାଏ ବାବୁ, ଭକ୍ତି କରେ, ପ୍ରେମ ବି କରେ।
ମାନେ?
ଯେମିତି ପ୍ରେମ କରିଥିଲେ ରାଧା ନଟିଆ ନଟବର ଶ୍ରୀକୃଷ୍ଣକୁ, ଯେମିତି ଭଲ ପାଇଥିଲେ ମୀରା କଳା କରେ ମୋର କହ୍ନେଇକୁ, ସେମିତି ଭକ୍ତିର ଅର୍ଘ୍ୟ ମୋ ଛାତି ଭିତରେ ସୃଷ୍ଟି ହେଇଛି। ଆପଣଙ୍କୁ ମୋର ଗୋଟିଏ ଅନୁରୋଧ ରଖିବାକୁ ପଡ଼ିବ।
କୁହନ୍ତୁ, କୁହନ୍ତୁ, କଣ ସେ ଅନୁରୋଧ?
ବାବୁ, ଭଲ ପାଇବାକୁ ନିଜ ହୃଦୟ ଭିତରେ ପିଞ୍ଜି କରି ସାଇତି ରଖି ଆପଣଙ୍କ ପାଦ ତଳେ ଗୋଟେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି। ଦେବତା ସଜେଇ ଆପଣଙ୍କ ପାଦ ତଳେ ମୋର ଗଡ଼ି ଯିବାକୁ ଇଚ୍ଛା ହଉଛି। ମନା କରନ୍ତୁନି ବାବୁ, ମନା କରନ୍ତୁନି। ଫାଶୀ ପାଇବାକୁ ଯାଉଥିବା ଆସାମୀର ଶେଷ ଆଶାକୁ ବି ପୂରଣ କରାଯାଏ। ମୋ ଆଶା ଟିକକ ପୂରଣ କରନ୍ତୁ ବାବୁ। ମୋ ପାଇଁ ସିନ୍ଦୁର ହାଟର ପଛେ ନଥାଉ ସିନ୍ଦୁର, ହେଲେ ଆପଣଙ୍କ ପରି ଭଗବାନଙ୍କର କରୁଣାର ବାରିଧାରା ମୋ ଉପରେ ବରସି ଯାଉ ବାବୁ। ମୋର ଆପଣଙ୍କୁ ଏତିକି ଅନୁରୋଧ।
ଏଠି ସବୁ ଝାମେଲା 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 ଝାମେଲା। ଶଳା ମେଞ୍ଚଡ଼ ଟୋକା, ତୁ ମୋ ବିରୁଦ୍ଧରେ କହିବୁ? ଶଳାକୁ ଆଜି ଶେଷ କରିଦେବି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ସେଇ ସପନ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ପରେ ମନ କହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ପରେ ମନ କହ। ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଆରେ ଶୀଘ୍ର ଆସ, ଏ ଝଡ଼ ବର୍ଷାଟା ବି ବହୁତ ଜୋର ହେଲାଣି। ଆରେ ତମେ କୁଆଡ଼େ ଗଲ ଶେଫାଳି?
ଏଠି ରହିଲେ ଆମକୁ ବିପଦ। ଆରେ ତମେ ଶୀଘ୍ର ଆସ।
ଆସୁ, ଏ କିଟମିଟିଆ ଅନ୍ଧାର ରାତିରେ ସାଙ୍ଗମାନେ ଆମକୁ ଛାଡ଼ି ଚାଲିଗଲେଣି। ଏ ଅନ୍ଧାର ଭିତରେ ଆମେ ଯିବା କୁଆଡ଼େ?
ଦେଖ, ଏଠି ବହୁତ ସମୟ ରହିଲେ ହୁଏତ ବନ୍ୟଜନ୍ତୁଙ୍କର ଆମେ ଶିକାର ହେଇଯିବା। ତେଣୁ ଚାଲ ଆମେ ଗୋଟେ କାମ କରିବା, ଏଇ ଜଙ୍ଗଲ ବାହାରକୁ ଆମେ କୋଉ ବସ୍ତିକୁ ପଳେଇବା, ଆଉ ସେଇଠି ଆମେ କାହା ଘର ଦେଖି ଆଶ୍ରୟ ନେଇଯିବା।
କ'ଣ?
ଚାଲ ଚାଲ।
ଠିକ ଅଛି, ଚାଲ।
ଏଇ ଦେଖିଲ, ସେଇଠି ମତେ ଗୋଟେ ଘର ଦେଖାଯାଉଛି।
କ'ଣ? ଆରେ
ଚାଲ ଆମେ ସେଇଠିକୁ ଯିବା, ଆଉ ସେଇଠି ଆଜି ରାତିଟା ଆଶ୍ରୟ ନେଇଯିବା।
ଠିକ।
ଚାଲ। ବାବୁ, କିଏ କୋଉଠି ଅଛ ବାବୁ? ଟିକେ କବାଟ ଖୋଲନ୍ତୁ ବାବୁ, ଝଡ଼ ବର୍ଷାରେ ଆମେ ବହୁତ ଅସୁବିଧାରେ ପଡ଼ିଯାଇଛୁ। ଟିକେ କବାଟ ଖୋଲନ୍ତୁ ବାବୁ, ଟିକେ କବାଟ ଖୋଲନ୍ତୁ,
ଯାଉଛି ଯାଉଛି। କିଏ ଡାକୁଛ ବାବୁ? ଯାଉଛି ଯାଉଛି।
ଟିକେ ଶୀଘ୍ର ଆସନ୍ତୁ ବାବୁ। ଦେଖନ୍ତୁ ମଉସା, ଆମେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛୁ। ଆମ ସାଙ୍ଗମାନେ ଏଇଠିକୁ ବଣଭୋଜି କରିବାକୁ ଆସିଥିଲୁ, ଆଉ ସାଙ୍ଗମାନେ ଆମକୁ କୁଆଡ଼େ ଛାଡ଼ି ଚାଲି ଯାଇଛନ୍ତି। ଏ ଝଡ଼ ବର୍ଷା ରାତିରେ ଆମେ ବର୍ତ୍ତମାନ କେମିତି ଯିବୁ ମଉସା? ତେଣୁକରି ମୁଁ କ'ଣ କହୁଥିଲି କି ମଉସା, ଆମକୁ ଟିକେ ଡାକ ବଙ୍ଗଳାରେ ଆଶ୍ରୟ ଦିଅନ୍ତୁ, ଆଉ ସକାଳ ହେଲେ ଆମେ ଆମ ବାଟରେ ଚାଲିଯିବୁ। ଏତିକି ଦୟା କରନ୍ତୁ ମଉସା, ଏତିକି ଆମକୁ ଟିକେ ଦୟା କରନ୍ତୁ।
ହଁ ମଉସା, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଯେମିତି ହେଲେ ଆପଣ ଆମକୁ ଏ ଆରତିଟା ପାଇଁ ଆଶ୍ରୟ ଦିଅନ୍ତୁ, ଆଉ ସକାଳ ହେଲେ ଆମେ ଏଇଠୁ ଆପେ ଆପେ ଚାଲିଯିବୁ।
ଦେଖ ମା, ଦେଖନ୍ତୁ ମା, ଇଏ ହେଉଛି ସରକାରୀ ଡାକ ବଙ୍ଗଳା। ଏଠି ଅପରିଚିତ ଲୋକଙ୍କୁ ରଖିବା ପାଇଁ ଭାରି ମନା। ତା ଛଡ଼ା ତମେ ଦୁଇ ଜଣ ଅବିବାହିତା। ବିବାହିତ ହୋଇଥିଲେ ମୁଁ କିଛି ଭାବିଥାନ୍ତି। ଆଜିକାଲି ବେଳକାଳ ଯୁଗ ଯାହା ହେଲାଣି, ଦୁଇ ପୁଅକୁ ରଖିବା, ପୁଅ ଝିଅକୁ ରଖିବା ଭାରି ମୋ ପ୍ରତି ବିପଦ ଲୋ ମା। ବାବୁ, ଗୋଟେ କାମ କରନ୍ତୁ, ଏ କିଛି ଦୂର ଗଲା ପରେ ଏକ ବସ୍ତି ପଡ଼ିବ, ସେ ଭିତରକୁ ଆପଣ ଚାଲିଯାଆନ୍ତୁ।
ଆପଣଙ୍କର ଆମ ଉପରେ ସନ୍ଦେହ ହେଉଛି ମଉସା, ହେଲେ ଆମକୁ ବିଶ୍ୱାସ କରନ୍ତୁ, ଆମେ ଅବିବାହିତ ନୁହଁ, ଆମେ ଦି ଜଣ ହଉଛୁ ବିବାହିତ। ଆସୁ, ମୁଁ କଣ କିଛି ଭୁଲ କହିଲି?
ମା, ତମେ ଯଦି ବିବାହିତ, ତମ ମଥାରେ ସିନ୍ଦୁର କାହିଁ? ତମ ହାତରେ ଶଙ୍ଖା କାହିଁ?
ନାଇଁ, କଥା କଣ କି ମଉସା, ଏଇ ଝଡ଼ ବର୍ଷାରେ ମଥାରେ ସିନ୍ଦୁର ପାଣିରେ ଧୋଇ ହେଇଯାଇଛି, ଆଉ ଏ ଶଙ୍ଖା ଗୁଡ଼ା ବାଟରେ ଆସୁ ଆସୁ ପଥର ତିଆରି ପିଟେଇ ମୋ ଶଙ୍ଖା ଗୁଡ଼ା ଭାଙ୍ଗି ଯାଇଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସକାଳ ପାଉ ମୁଁ ନିଜେ ବଜାରକୁ ଯାଇ କିଣି ଆଣି ପିନ୍ଧି ନେବି।
ନାଇଁ ଲୋ ମା, ଆମ ଓଡ଼ିଆ ଘର ବୋହୂ ଖାଲି ଶଙ୍ଖା, ଖାଲି ମଥାରେ ସିନ୍ଦୁର ନଥିଲେ ଲୋକମାନେ ଭାରି ଅପରିଚିତ କଥା କହିବେ।
ମଉସା,
ଗୋଟେ କାମ କର, ମୁଁ ଘର ଭିତରେ ଠାକୁରାଣୀଙ୍କ ସିନ୍ଦୁର ରଖିଛି, ମୁଁ ନିଜ ହାତରେ ଆଣିକି ଆସୁଛି ହେରି, ବାବୁ ତାଙ୍କ ହାତରେ ନିଜେ ପିନ୍ଧେଇ ଦେବେ। ମୁଁ ଆସୁଛି ମା, ଅପେକ୍ଷା କର।
ମଉସା, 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 ଟିକେ ଶୁଣନ୍ତୁ।
କଣ ମଉସା ମଉସା ହଉଛ? କଣ ମଉସା ମଉସା ହଉଛ? ଦେଖୁଛ, ମଉସା ଆମକୁ ସନ୍ଦେହ କରୁଛନ୍ତି। ତମେ ଯଦି ଏମିତି ମଉସା ମଉସା ହବ, ତାଙ୍କ ସନ୍ଦେହ ଆହୁରି ବଢିଯିବ। ଓହୋ, ମିଛି ମିଛିକା ସ୍ୱାମୀ ସ୍ତ୍ରୀ ଅଭିନୟ କରିଦେଲେ, ସତରେ କଣ ତମେ ମୋ ସ୍ୱାମୀ ହେଇଯାଉଛ ନା ମୁଁ ତମ ସ୍ତ୍ରୀ ହେଇଯାଉଛି?
ଦେଖ ଶେଫାଳି, ଏସବୁ ମୁଁ କିଛି ବି ପାରିବିନି, କିଛି ପାରିବିନି ମୁଁ।
ଓହୋ, କାହିଁକି ପାରିବନି କହିଲ? ଯଦି ମଉସା ଆମକୁ ସନ୍ଦେହ କରି ଏଠୁ ବାହାର କରିଦିଅନ୍ତି, ତାହେଲେ ଆମେ ଯିବା କୁଆଡ଼େ? ଆରେ ଯାଉ ଯାଉ ଯଦି ଆମକୁ ବାଘ ସିଂହ ଖାଇଯାଆନ୍ତି, କି ଯଦି କୋଉ ଜାନୁଆର ମାନଙ୍କ ହାବୁଡ଼ରେ ଆମେ ପଡ଼ିଯାଏ, ତାହେଲେ କଣ ହବ? କଣ ହବ ଆମ ଅବସ୍ଥା? ଆଉ ବାକି ରହିଲା ତମ ବାପାଙ୍କ କଥା। ଆରେ ଆମ ସମ୍ପର୍କ ବିଷୟରେ କାଲି ଜାଣିଥାନ୍ତେ, ଆଜି ଜାଣିବେ, ଏଥିରେ କ୍ଷତି କଣ ହେଇଯିବ?
ଆରେ ତମେ କଣ ଜାଣିନ ଶେଫାଳି, ଆମ ହିନ୍ଦୁ ଶାସ୍ତ୍ର ପରମ୍ପରା ଅନୁସାରେ ଗୋଟିଏ ପୁଅ ଗୋଟିଏ ଝିଅର ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ସାରିଲା ପରେ ସେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେଇଯାନ୍ତି। ନା, ମୁଁ ପାରିବିନି ଶେଫାଳି, ମୁଁ ପାରିବିନି।
କାହିଁକି ପାରିବନି? କ'ଣ ପାଇଁ ପାରିବନି? ଓହ, ତମେ ଏଇଆ କହିବାକୁ ଚାହୁଁଛ ନା, ତମେ କଳଙ୍କକୁ ମୁଣ୍ଡରେ ବୋଳି ଦେବାକୁ ଚାହୁଁଛ? ମୁଁ କିନ୍ତୁ ସେ କଳଙ୍କକୁ ଚନ୍ଦନ ଟୋପା ଭାବି ମୋ ମୁଣ୍ଡରେ ନାଇ କଳଙ୍କିତ ହବାକୁ ଚାହେଁ।
ଶେଫାଳି!
ହଁ, ତମେ ମନା କରନି ଆସୁ। ଦେଖ, ଏଇ ପରିସ୍ଥିତିରେ ମଉସା ଯଦି ଆମକୁ ସନ୍ଦେହ କରି ଏଠୁ ବାହାର କରିଦିଅନ୍ତି, ତାହେଲେ ଆମ ପରିସ୍ଥିତି ବହୁତ ଭୟାନକ ହବ। ଓହୋ, ତମେ ବୁଝୁନ କାହିଁକି ମୋ କଥା? ଦେଖ, ମଉସା ଇଆଡ଼କୁ ଆସୁଛନ୍ତି, ତମେ ତାଙ୍କୁ କିଛି ବି କୁହନି। ଆମେ ଅଭିନୟ ସାରିଲେ ଆମେ ଆମ ବାଟରେ ଚାଲିଯିବା, ତମେ ଜମା ବ୍ୟସ୍ତ ହୁଅନି।
କିନ୍ତୁ ମୁଁ ପାରିବିନି ଶେଫାଳି, ମୁଁ ପାରିବିନି।
ଓହୋ, କାହିଁକି ପାରିବନି ତମେ? କ'ଣ ପାଇଁ ପାରିବନି?
ନିଅ ବାବୁ, ମୋ ସାମ୍ନାରେ ମାଆଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ ବାବୁ।
ପାପା ପାନି ପାପାନି ପାପା ପାନି ପାପା ପାସ ପାପାସ ପାପା ପାସ ପାପା ପାନି ପାପାନି ପାପା ପାନି ପାପା ପାସ ପାପାସ ପାପା ପାସ। ଆ ଆ ପାପା ପାନି ପାପାନି ପାପା ପାନି ପାପା ପାସ ପାପାସ ପାପା ପାସ ପାପା ପାନି ପାପାନି ପାପା ପାନି ପାପା ପାସ ପାପାସ ପାପା ପାସ।
ଠିକ ଅଛି ବାବୁ, ମୋ ମନ ଏଥରକ ଖୁସି ହେଇଗଲା। ମୋ ଉପରେ ମୋର କିଛି ସନ୍ଦେହ ହେଲାନି। ଆପଣ ପାଇଁ ମୁଁ ଭିତର ରୁମଟା ଠିକ କରିଦେଉଛି। ଆସଲୋ ମା, ଆସନ୍ତୁ ବାବୁ, ଆସ ଆସ ଆସ।
ଦେଖିଲ ତ ଆସୁ, ତମେ ମୋ ମଥାରେ ସିନ୍ଦୁର ହାତରେ ଶଙ୍ଖା ପିନ୍ଧେଇ ସାରିବା ପରେ ମଉସା ଆମକୁ ଆଉ ସନ୍ଦେହ ନ କରି ଏଠୁ ଚାଲିଗଲେ। ଏ ଶାଶୁ, ଏଇ ଝଡ଼ ବର୍ଷା ରାତିରେ ତମେ ମୋ ସ୍ୱାମୀ ହେଇସାରିବା ପରେ ମୁଁ ଆଜି ବହୁତ ଖୁସି। ଆରେ ଠିଆ ହେଲ କାହିଁକି? ତମେ ମତେ ଟିକେ ଭିଡ଼ି ଧର ନା, ମତେ ପୁରା ପ୍ରବଳ ଶୀତ।
ନା ନା, ମୁଁ ଏସବୁ କେବେ କରିପାରିବିନି ଶେଫାଳି, ମୁଁ ଏସବୁ କେବେ କରିପାରିବିନି।
କାହିଁକି କରିପାରିବନି? କ'ଣ ପାଇଁ କରିପାରିବନି? ଓ ତମେ ଏଇଆ କହିବାକୁ ଚାହୁଁଛ ଯେ ତମେ କଳଙ୍କକୁ ମୁଣ୍ଡରେ ବୋହିବାକୁ ଚାହୁଁନ, ହେଲେ ମୁଁ ସେ କଳଙ୍କକୁ ଚନ୍ଦନ ଟୋପା ଭାବି ମୋ ମୁଣ୍ଡରେ ନାହିଁ କଳଙ୍କିତ ହବାକୁ ଚାହେଁ।
ନା, ମୁଁ କିନ୍ତୁ ଏ ମିଛ କଳଙ୍କିତ ନାୟକ ହବାକୁ ଚାହେଁନି।
ଓହୋ, ଏତେ କଥା ଭାବି ଆଉ ଚିନ୍ତା କରୁଛ କ'ଣ ପାଇଁ କହିଲ? ଦେଖ ଆସୁ, ଯେତେ ଯାହା ହେଲେ ବି ତମେ ମୋ ସ୍ୱାମୀ ହେଇ ସାରିଲଣି। ଦେଖ, ଏ ରାତି ପାଇବା ପରେ ନା ତମେ ମୋ ସ୍ୱାମୀ ନା ମୁଁ ତମ ସ୍ତ୍ରୀ। ସକାଳ ହବା ପରେ ମୁଁ ଏ ସିନ୍ଦୁରକୁ ପୋଛିଦେବି, ଆଉ ତାପରେ ତମ ବାଟରେ ତମେ ଆଉ ମୋ ବାଟରେ ମୁଁ।
ଶେଫାଳି!
ଶେଫାଳି, ଆରେ ଆରେ ଉଠ ଶେଫାଳି, ଆରେ ଉଠ, ସକାଳ ହେଲାଣି ପରା, ଆମେ ଘରକୁ ଯିବା। ତେଣୁ ଆମ ଘରେ ଆମକୁ ବହୁତ ଖୋଜୁଥିବେ। ଆରେ ଉଠ ଶେଫାଳି, ଉଠ।
ହେଲେ ଆସୁ, ୟା ପରଠାରୁ ତମର ଆଉ ଘରକୁ ଯିବାର ପ୍ରଶ୍ନ ଉଠୁନି। କେବଳ ତମେ ଖାଲି ନୁହଁ, ମୁଁ ବି ସେ ଘରକୁ ଆଉ ଯାଇପାରିବିନି।
କାହିଁକି ଯାଇପାରିବାନି? କାହିଁକି ଆମେ ଯାଇପାରିବାନି?
କାହିଁକି ନା ଏ ଗୋଟିଏ ଜାଗାରେ ଗୋଟିଏ ରାତି ବିତେଇ ସାରିବା ପରେ, ସବୁକିଛି ଆମ ଭିତରେ ଘଟି ସାରିବା ପରେ ମୁଁ ଆଉ ସେ ଘରକୁ ଯିବାର ପ୍ରଶ୍ନ ବି ଉଠୁନି।
କିନ୍ତୁ କାହିଁକି?
କିନ୍ତୁ କାହିଁକି କ'ଣ ପାଇଁ ସେ ସମୟଟା ତମେ ଖୁବ୍ ସମୟ ଭିତରେ ପାଇବ।
ଶେଫାଳି,
କିନ୍ତୁ ଏବେ ଏଇ ମୁହୂର୍ତ୍ତରେ ନା ତମେ କିଛି କରିପାରିବ ନା ତମ ପରିବାର।
ଶେଫାଳି,
ଏବେ ତମକୁ ମୋ ସହିତ କୋର୍ଟକୁ ଯିବାକୁ ପଡ଼ିବ ଆଉ ତମେ ମତେ ରେଜିଷ୍ଟ ମ୍ୟାରେଜ କରିବ।
ଶେଫାଳି।
Yes, that's final.
ଆରେ ମୋ କଥା ଶୁଣ ଶେଫାଳି, ମୁଁ କଣ କହୁଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଥାଉ ବାପା, ମୋର ତମ କଥା କିଛି ବୁଝିବା ଦରକାର ନାହିଁ। ମୁଁ ଚାହୁଁଛି ମାନେ ମୁଁ ଆସୁକୁ ହିଁ ମ୍ୟାରେଜ କରିବି।
ଶେଫାଳି, ଏମିତି ଜିଦ୍ କରନା ଶେଫାଳି, ଜିଦ୍ କଲେ ଆମ ସୁଖର ସଂସାରରେ ଝଡ଼ ବହିବ, ଝଡ଼। ଆରେ ମୋ କଥା ମାନି ତୋ ମନକୁ ବୁଝେଇ ଦେ, ସେଥିରେ ଆମର ମଙ୍ଗଳ ହେବ ଆଉ ଆମେ ସମସ୍ତେ ଖୁସିରେ ରହିବା।
ବାପା, ପିଲାମାନଙ୍କ ଖୁସି ଦେଖି ବାପା ମାନେ ଖୁସି ହୁଅନ୍ତି, ଆଉ ଆଜି ଯେତେବେଳେ ମୋ ଖୁସି ଦେଖି ମୋ ବାପା ଖୁସି ହେଇପାରୁନାହାନ୍ତି, ତାହେଲେ ତମମାନଙ୍କ ଖୁସିରେ ମୁଁ ଭାଗ ନେବି କାହିଁକି?
ଶେଫାଳି,
ମୁଁ ସତ କହୁଛି ବାପା, ଆସୁ ବହୁତ ଭଲ ପିଲା, ଆଉ ତାକୁ ମ୍ୟାରେଜ କଲେ ମୁଁ ବହୁତ ଖୁସିରେ ରହିବି।
ଶେଫାଳି,
ରାଗନ୍ତୁନି ବାପା, ରାଗନ୍ତୁନି। ମୁଁ ସତ କହୁଛି ବାପା, ଆସୁ ବହୁତ ଭଲ ପିଲା, ଆଉ ତାକୁ ମ୍ୟାରେଜ କଲେ ମୁଁ ବହୁତ ସୁଖରେ ରହିବି, ବହୁତ ଆନନ୍ଦରେ ରହିବି।
ଆରେ ସେ ସୁଖ ଶାନ୍ତିରୁ ଆମର କଣ ମିଳିବ ରେ? ଆରେ ମୋ ତୋ ବାହାଘର ଯୋଉଠି କରିବି ତୁ ସେଇଠି ହବୁ, ଏତେ ଯୁକ୍ତି ତୋର କଣ କରୁଛି?
ବାପା, ସୁଖ ରଖିବାକୁ ମୋ ପଣତରେ ଆଉ ଜାଗା ନାହିଁ। ତମେ ପରା ମୋ ଭାଇ ପାଇଁ ଗୋଟେ ଝିଅ ଠିକ କରିଥିଲ। ଭାଇ କଣ ଭାଉଜକୁ ବାହା ହେଇ ଖୁସିରେ ଅଛି? ତମେ ଏକଥା ବୁଝିପାରୁନ କେମିତି? ବାପା, ମୁଁ ସତ କହୁଛି, ଆସୁ ବହୁତ ଭଲ ପିଲା, ଆଉ ତାକୁ ମ୍ୟାରେଜ କଲେ ମୁଁ ବହୁତ ଖୁସିରେ ରହିବି।
ଶେଫାଳି, ସେମିତି କୁହନି ତ ଶେଫାଳି, ତୁ ସେଠି ବାହା ହେଇପାରିବୁନୁ, ଏଠି ଯୁକ୍ତି ତୋର କରନା।
ଯୁକ୍ତି ତର୍କ ଆପଣ କରୁଛନ୍ତି ବାପା। ବାପା, ତମେ ଯଦି ମୋ କଥାକୁ ମାନି ନେଇ ପାରୁନ, ତାହେଲେ ମୁଁ କେମିତି ତମ କଥାକୁ ମାନି ନେବି? ରାଗନ୍ତୁନି ବାପା, ଆପଣଙ୍କ ନାଲି ଆଖି ଦେଖି ହୁଏତ ତୁଳସୀ ଅପା ଡରି ଯାଇପାରେ, ହେଲେ ଏ ଶେଫାଳି ନୁହଁ। ମୁଁ ତ କହିବି ଆପଣ ମୋ ପାଇଁ କେବେ ଭଲ ବାପା ନୁହନ୍ତି, ଆପଣ ହଉଛନ୍ତି ଜଣେ ଅହଙ୍କାରୀ ବାପା।
ଶେଫାଳି,
ବାପା, ମାଡ଼ ମାରି ଆଜି ମୋ ଜିଦ୍ଟାକୁ ଆପଣ ଆହୁରି ବଢେଇ ଦେଇଛନ୍ତି। ମୁଁ ପଛେ ଯାଇ କୋଉ ଗଛ ମୂଳେ ରହିବି, ହେଲେ ଆପଣଙ୍କ ପରି ସ୍ୱାର୍ଥପର ବାପା ପାଖରେ ମୁଁ କେବେ ବି ରହିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ଚାଲିଯିବି ମୁଁ।
କୁଆଡେ ଯିବୁ? ଏ ଘର ଛାଡ଼ି ତୁ କୁଆଡେ ବି ଯାଇପାରିବୁନି। ମୁଁ ତୋତେ କୁଆଡେ ଯିବାକୁ ଦେବିନି।
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି, ହାତ ଛାଡ଼।
ଜମା ଯିବିନି, ଜମା ଛାଡ଼ିବିନି ବା କହିଲି।
ଆଜିଠାରୁ ମୋ ପାଇଁ ତମେ ଦି ଜଣ ଯାକ ମରିଗଲ, ଆଉ ମୁଁ ବି ତମ ମାନଙ୍କ ପାଇଁ ମରିଗଲି।
ଶେଫାଳି,
ଏ ଅପା, ଅତି ଶ୍ରଦ୍ଧାରେ ମୋ ବାପା ମୋ ନାଁ ଦେଇଥିଲେ Dolly. D for danger, A for arrogant, L for lovely, ଆଉ I for intelligent. Understand? I think you better understand.
Shefali, ଏଇ ଏ ଭଉଣୀ, ତୁ ରାଗି ଯାଇଛୁ। ମୋ ସୁନା ଭଉଣୀଟା, ମୋ କଥା ଶୁଣ।
ମୋ ହାତ ଛାଡ଼ ଆବେ, ମୋ ହାତ ଛାଡ଼।
ଆରେ ବାପାଙ୍କ କଥାକୁ ଧର ଶୁଣ।
ମନ ଦୁଃଖ କରିବାର ନାହିଁ। ଯା, ଚାଲି ଯାଉ ସେ, ମରି ଯାଉ ସେ।
ବାପା, ମୋ କଥା ଟିକେ ଶୁଣନ୍ତୁ। ଶେଫାଳିକୁ ଅଟକାନ୍ତୁ ବାପା, ଅଟକାନ୍ତୁ।
ଆରେ ସେ ଚାଲି ଯାଉ, ତା ଭଳି 100ଟା ଝିଅ ମରିଗଲେ ବି ମୁଁ ମନ ଦୁଃଖ କରିବେନି। ଚାଲ ଘରକୁ, ଚାଲ ଘରକୁ ଚାଲ କହୁଛି।
ବାପା, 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 ବାପା।
ଜଗାନନା, ଜଗାନନା, ଆ ଘରେ ଅଛ ନା ନାଇଁ ମ? ଆ ଘରେ ଅଛ ନା ନ ରହିବାର ଗୋଟେ ବାହାନା କରୁଛ? ହଉ, ମୁଁ କିନ୍ତୁ ଆଜି ଯିବାର ନାହିଁ, ଟଙ୍କା ନେଇକି ଯିବି, ନହେଲେ ଏଠୁ ଯିବାର ନାହିଁ। ଅନାନି, ମୋ ନାଁ ବାଙ୍କ ବିହାରୀ। ଚାଲିଟା ସିନା ଟିକିଏ ବଙ୍କା, ହେଲେ ମୋ କାମ ଗୁଡାକ ପୁରା ସିଧା, ଠିଆରେ ଠିଆରେ। ହଉ ଆରେ ପୁଆ, ଆଜି ବସିଲି।
ଆରେ କିଏ ସେ ଡାକୁଛ? ଆରେ ବାଙ୍କ ତୁ? ଆରେ ବାହାରେ କାହିଁକି ବସିଛୁ?
ହଁ ହଁ
ଘର ଭିତରକୁ ଆସ। ଏଇଟା କଣ ତୋର ଘର ନୁହେଁ?
ହଁ।
ଆରେ ଏ ଘରର ଦରବାଜା ତୋ ପାଇଁ ସବୁବେଳେ ପରା ଖୋଲା।
ଜଗନ୍ନା, ଗୋଟେ ଭଲ ବାହାନା ବାହାର କଲ।
ଆରେ
ଆଉ କଣ ଭାବିଛ? ଏମିତି ବାହାନା କରି ମତେ କଣ ଖାଲି ଖାଲି ହାତରେ ଫେରେଇ ଦବ?
ଆରେ ବାଙ୍କ, ଖାଲି ଖାଲି ଫେରେଇ ଦେବା ଏ ମିଶ୍ର ଖାନଦାନରେ ନାହିଁ।
ହଁ ହଁ
ଆରେ ଖାଇବାକୁ ହୁଏତ ତୋତେ ଭାତ ମୁଠାଏ ଦେଇ ନପାରେ, ହେଲେ ତୋ ଓଠ ଓଦା କରିବାକୁ ପାଣି ଗ୍ଲାସ ତ ଦେଇପାରିବି।
ହଁ ହଁ। ଆରେ ଭାଇ, ମୁଁ ଏଠିକି ଭାତ ଗେମ୍ଫିବାକୁ ଆସିନି କି ପାଣି ପିଇବାକୁ ଆସିନି, ଟଙ୍କା ନେବାକୁ ଆସିଛି, ଟଙ୍କା।
ଆଉ ଆରେ ଟଙ୍କା?
ହଁ,
ଆରେ କିଏ ଟଙ୍କା? ତୋ ଠାରୁ ତ ଟଙ୍କା କୌଣସି ମୁଁ ଧାର କି ଉଧାର ଆଣିନି।
ତମ ଘରେ ପଚାରୁନୁ। ତୁ କଣ ତମ ଘରେ ଏକା ଅଛ? ତମ ଘରେ ଆଉ କଣ କେହି ନାହାନ୍ତି?
ଆରେ ହଁ ହଁ ହଁ, ରହ ମୁଁ ବୁଝି ପଚାରୁଛି।
ପଚାର।
ଆରେ ମା ତୁଳସୀ, ଆସୁ ଟିକେ ଶୁଣିବ।
ଆଇଲେ ତ ଆଉ ଆଇଲେ।
ବାପା, ଆମକୁ ଡାକିଲେ?
ହରେ ମା, ଏ ବାଙ୍କ ଠାରୁ ତୁ କିଛି ଟଙ୍କା ଧାର ଆଣିଥିଲୁ କି?
କଣ କହିଲେ? ମୁଁ ମଉସାଙ୍କ ଠାରୁ କିଛି ଟଙ୍କା ଆଣିଛି, ଏକଥା ମଉସା କହୁଛନ୍ତି?
ହଁ।
ଆରେ ଶଳା ନଡ଼ା ଚୋର ଭଳିଆ ସେପଟେ କଣ ଛିଡ଼ା ହେଇଛୁ କିରେ ପାଟିରେ ସଟର ପକେଇକି? ଆ କହୁନୁ କେତେ ଟଙ୍କା ଆଣିଥିଲୁ କହୁନୁ।
ଅଂଶୁ, ତୁ ମଉସାଙ୍କ ଠାରୁ ଟଙ୍କା ଧାର ଆଣିଛୁ? ହଁ।
ମୁଁ ଟଙ୍କା ଆଣିନି, ସେ ମୋତେ ଯାଚିକି ଦେଇଛନ୍ତି।
ଆରେ ଆରେ ନଡ଼ା ଚୋର ଭଳିଆ ଏମିତି କଣ ହଉଛୁ? ଶଳା ସେଦିନ ମୋ ଘରକୁ ଗଲା, ମୋ କାନରେ ଏମିତି କାନ ଫୁଙ୍କା ଫୁଙ୍କିଲା ଯେ ଶଳା ମୁଁ ସବୁତକ ଟଙ୍କା ତାକୁ ଧରେଇ ଦେଇଛି। ଏଠି ଅନାନି, ମୋ ନାଁ ବାଙ୍କ ବିହାରୀ। ଚାଲିଟା ସିନା ଟିକିଏ ବଙ୍କା, ହେଲେ କାମ ଗୁରାକ ପୁରା ସିଧା, ଠିଆରେ ଠିଆରେ।
ଅଂଶୁ, କଣ ହେଇଛି? ତୁ ମଉସାଙ୍କ ଠାରୁ ଟଙ୍କା ଧାର ଆଣିଛୁ? ଆରେ କହ, କଣ ଏମିତି ତୋର ଅସୁବିଧା ପଡ଼ିଗଲା ଯେ ତୁ ଟଙ୍କା ଆଣିଛୁ?
ଅପା, ମୁଁ ମଉସାଙ୍କ ଠାରୁ କୌଣସି ଟଙ୍କା ଆଣିନି।
ତାହେଲେ ମଉସା ସେ ଟଙ୍କା ଆଣିଛନ୍ତି ବୋଲି କହୁଛନ୍ତି କେମିତି?
ହଁ, ଅଂଶୁ ସେ କମ୍ପାନୀରେ କାମ କରୁଥିଲେ, ଯୋଉଥିପାଇଁ ମୋର ଯେତେ ସବୁ ଗହଣା ଗାଣ୍ଠି ବନ୍ଧା ପକେଇ ସମସ୍ତଙ୍କର ଟଙ୍କା ସୁଝିଛନ୍ତି।
ଅଂଶୁ, ଏ ଶିଖା ଏମିତି କଣ କହୁଛି?
ଶିଖା ଠିକ କହୁଛି ଲୋ ଅପା। କମ୍ପାନୀ ବନ୍ଦ ହେଇଗଲା, ହେଲେ ଲୋକମାନେ ତ ଟଙ୍କା ମାଗିଲେ ବନ୍ଦ କରିନାହାନ୍ତି ନା, ସେମାନେ ଟଙ୍କା ସୁଝିବେ କେମିତି?
ହିରେ, ସ୍ତ୍ରୀର ଗହଣା ଗାଣ୍ଠି ବିକି ସବୁ ବିକ୍ରି କରୁଛୁ, ମୋ ପଇସା କେବେ ଦବୁ? କଣ ସ୍ତ୍ରୀ କି ଭଡ଼ା ଲଗେଇକି ଦବୁ?
ଅଂଶୁ, ଅଂଶୁ, ଏସବୁ କଣ? ଆରେ ତାକୁ ଛାଡ଼ିଦେ ଅଂଶୁ। ବାପା, ଆପଣ ଏ କଣ କଲେ? ଅଂଶୁ ବଡ ହେଲାଣି ବାପା, ଆପଣ ତା ଉପରକୁ ହାତ ଉଠାଇ ମାଡ଼ ମାରୁଛନ୍ତି। ଯଦି ରାଗିକି ସେ କିଛି କରିଦିଏ? ହେ ଅଂଶୁ, ଅଂଶୁ, ମୋ ସୁନା ଭାଇଟା ପରା, ତୋ ବାପାଙ୍କ କଥାକୁ ଜମା ରାଗିବୁନି। ଦେଖ, ତୋ ମଉସାଙ୍କ ତଣ୍ଟିଟାକୁ ଯେମିତି ଭାବରେ ଧରିଥିଲୁ, ଯଦି ତାଙ୍କର କିଛି ହେଇଯାଇଥାନ୍ତା କଣ ହେଇଥାନ୍ତା ଆମ ଅବସ୍ଥା କହିଲୁ? ମୋ ସୁନା ଭାଇଟା ପରା, ତୁ ଜମା ମନ ଦୁଃଖ କରନା। ମଉସା, ମୋ ଅଂଶୁଟା ଏମିତି ବ୍ୟବହାର କରିଛି, ଆପଣ ତାକୁ ସେସବୁ କଥାକୁ ନ ଭାବି ତାକୁ କ୍ଷମା କରିଦେବେ ମଉସା। ପିଲାଟା କଥାକୁ ଜମା ଧରିବେନି।
ଆଉ ଧରିବି କାହିଁକି? ପିଠି ଦେଖେଇ ଦଉଛି, ତମେ ସମସ୍ତେ ମିଶିକି ମତେ ମାରୁନ। ମାର ଶଳା, ଟଙ୍କା ଦେବି ମାଗିବାକୁ ଆସିଲେ ଶଳା ମାଡ଼ ମାରିବେ। ଶଳା ତମକୁ କାହାରିକୁ ଛାଡ଼ିବିନି। ଏ ଶଳାଟାକୁ ଆଗ ପୋଲିସରେ ଦେବି।
ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି ମଉସା।
ଆଉ
ମଉସା,
ହଁ,
ମୁଁ ତୋତେ ହାତ ଯୋଡୁଛି ରେ।
ଏ ଯୋଉ ମାଡ଼ଟା ନାଦିଲା।
ମୋ ପୁଅର ଭୁଲ ପାଇଁ ମୁଁ ତୋତେ କ୍ଷମା ମାଗୁଛି।
ହଁ
ଆରେ ତୁ ସେ ପୋଲିସ ଷ୍ଟେସନ ଯା ନା, ଏ ଘରକୁ ପୋଲିସ ଆସିଲେ ଏ ଘରର ମାନ ଇଜ୍ଜତ ସବୁ ତଳେ ପଡିଯିବ ରେ।
ହଁ ହଁ, ଆଉ ସେ ଯୋଉ ପିଠିକି ନାଦିଲା।
ହଁ ମଉସା, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ସେମିତି କିଛି ବି କରନ୍ତୁନି। ତା ନହେଲେ ମୋ ବାପା ଭାଇଙ୍କ ମୁଣ୍ଡ ତଳକୁ ହେଇଯିବ, ଏଇ ଘରର ମାନ ଇଜ୍ଜତ ନିଲାମ ହେଇଯିବ।
ଆଚ୍ଛା, ହଁ
ମଉସା, ଆପଣଙ୍କର ଟଙ୍କା ଦରକାର ନା?
ହଁ,
ଠିକ ଅଛି, ମୁଁ ଆପଣଙ୍କୁ ଟଙ୍କା ଦେବି।
କେବେ ଦେବୁ, କେବେ ଦେବୁ କହ।
ନାଇଁ ମାନେ ମୁଁ ଠିକ ଅଛି, ଆପଣ ମୋତେ ମାତ୍ର ସପ୍ତାହଟିଏ ଟାଇମ୍ ଦିଅନ୍ତୁ। ଏ ସପ୍ତାହ ଭିତରେ ମୁଁ ଆପଣଙ୍କର ସବୁ ଟଙ୍କା ଫେରେଇ ଦେବି।
ଠିକ ଅଛି, 7 ଦିନ ପରେ ଏଠିକି ଆସିବି। ଆଉ 7 ଦିନ ପରେ ଯଦି ନଦେଲ, ଯଦି ବାପ ଝିଅ 7 ଦିନ ଭିତରେ ନଦେଲ, ସେଦିନ ଖେଳ କରିବି ପୁରା ଠିଆରେ ଠିଆରେ। ଯଦି ଅନାନି, ମୋ ନାଁ ବାଙ୍କ ବିହାରୀ। ଚାଲିଟା ସିନା ଟିକିଏ ବଙ୍କା, ହେଲେ ମୋ କାମ ଗୁଡାକ ପୁରା ସିଧା ଠିଆରେ ଠିଆରେ। ହଉ ଜଗନ୍ନା, ଆସୁଛି, 7 ଦିନ ପରେ ଦେଖା ହବା, ହେଲା। ଆରେ।
ଅଂଶୁ, ତୁ ଶିଖାର ଗହଣାକୁ ବିକ୍ରି କରି ଲୋକମାନଙ୍କ ଟଙ୍କା ସୁଝୁଛୁ, କାଇଁ ଏକଥା ମତେ କିମ୍ବା ବାପାଙ୍କୁ ଏପର୍ଯ୍ୟନ୍ତ ଜଣେଇନୁ କ'ଣ ପାଇଁ?
କାହିଁ କହିବି? କଣ ପାଇଁ କହିବି? ରାତି ପାଇଲେ ଲୋକମାନେ ମୋ ଘରକୁ ଆସୁଛନ୍ତି, ଟଙ୍କା ଟଙ୍କା କହି ମତେ ବେଜିତ କରୁଛନ୍ତି। ତମେ କଣ ଜାଣିପାରୁନ, ଶୁଣିପାରୁନ?
ଅଂଶୁ,
କେମିତି ଜାଣିବେ? କାହିଁ ସେ ଜାଣିବାକୁ ପରା ଚେଷ୍ଟା କରୁନାହାନ୍ତି। ସେ ଜାଣିବେ କେମିତି? ଅପମାନ ତ ତମର ହଉଛି ନା, ଆଉ ଇଜ୍ଜତ ମହତ ତମର ଯାଉଛି, ଏମାନଙ୍କୁ କାହିଁକି ବାଧିବ?
ବୋହୂ, ତମେ ଟିକେ ଚୁପ୍ ରହିବ।
କାହିଁକି ଚୁପ୍ କରିବି? କଣ ପାଇଁ ମୁଁ ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ତମର ଏଇ ପୁଅ ଦିନେ ଦିନ ଧରି ବାହାରେ ରହୁଛୁ, ଘରକୁ ଆସୁନି। କେବେ ଜାଣିବାକୁ ତମେ ମାନେ ଚେଷ୍ଟା କରିଛ କାହିଁକି ତମର ଏଇ ପୁଅ ବାହାରେ ରହୁଛି?
ମତେ ବିଶ୍ୱାସ କର ବୋହୂ, ଏ ବିଷୟରେ ମୁଁ କିଛି ଜାଣିନି। ମୁଁ ଯଦି ଜାଣିଥାନ୍ତି ତାହେଲେ ତୁମର ସେ ଗହଣା ବିକ୍ରି କରିବାକୁ ଦେଇନଥାନ୍ତି ନା ସେ ବାହାରେ ଲୋକମାନଙ୍କୁ ଟଙ୍କା ମାଗିବାକୁ ସୁଯୋଗ ଦେଇନଥାନ୍ତି।
ଓ, ସେଇ ବାହାର ଲୋକଟା ଟଙ୍କା ମାଗିଲା ବୋଲି ତମ ମାନଙ୍କୁ ବାଧିଗଲା। ତାଙ୍କ କଥା ତମେ ସହିପାରିଲନି, ତାଙ୍କ ଟଙ୍କା ଦବ ବୋଲି ତାଙ୍କୁ ତମେ ଜବାବ ଦେଇଦେଲ। ହେଲେ ମୋର ସବୁ ଯୋଉ ସୁନା ଗହଣା ବନ୍ଧା ପଡ଼ିଛି ସେସବୁ ମତେ କେବେ ମିଳିବ?
ବୋହୂ, ତୁମଠାରୁ ସବୁଠୁ ଦାମୀ ଗହଣା ହେଉଛନ୍ତି ତମ ସ୍ୱାମୀ, ଆଉ ସ୍ୱାମୀର ଋଣମୁକ୍ତ କରିବାକୁ ଯାଇ ତମେ ତୁମ ଗହଣା ବିକ୍ରି କରିକି ଜଣେ ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ।
ଓ, ତମେ ଚୁପ୍ କର। ଇଏ ଅସୁକୁ ସ୍ୱାମୀ ବୋଲି ଡାକି ମୋ ଜୀବନଟା ଆଜି ବର୍ବାଦ ହେଇଯାଇଛି।
କଣ କହିଲେ ଶିଖା? ମୋତେ ସ୍ୱାମୀ ଭାବରେ ପାଇ ତମ ଜୀବନଟା ବର୍ବାଦ ହେଇଛି ନା ତମ ଭଳି ସ୍ତ୍ରୀ ପାଇ ମୋ ଜୀବନଟା ବର୍ବାଦ ହେଇଛି? ଆରେ ଏଜେଣ୍ଟ ହୋଇ କାମ କରିବାକୁ ତମେ ମୋତେ ବାଧ୍ୟ କରିଥିଲ, ଆଉ ମୋ କମିଶନ ଟଙ୍କାରେ ତମେ ଅୟସ କରିନ। କୁହ, ମୋ ଗହଣା କିଣିନ? କୁହ, ମୋ ପ୍ରଶ୍ନ ଉତ୍ତର ଦିଅ।
ଓ, ତମେ ତାହେଲେ ମତେ କଣ କହିବାକୁ ଚାହୁଁଛ? ତମ ଦେଇଥିବା ଗହଣା ମୁଁ ତମକୁ ଫେରେଇ ଦେଇଥାନ୍ତି। ତାହେଲେ ଠିକ ଅଛି, ଯେତେ ଶୀଘ୍ର ଯଦି ମତେ ମୋ ଗହଣା ମୋର ନ ମିଳେ, ତାହେଲେ ତମେ ମାନେ ସମସ୍ତେ ଭଲ ଭାବରେ ମନେ ରଖ, ଯଦି ମୋ ଗହଣା ଯଥା ଶୀଘ୍ର ମତେ ଯଦି ନ ମିଳିଲା, ତାହେଲେ ତମ ସମସ୍ତଙ୍କୁ ଏ ଘରେ ମୁଁ କେବେ ଶାନ୍ତିରେ ରଖାଇ ଦେବିନି। ଶୁଣ, ମୋ ଗହଣା ଯେମିତି ମତେ ଯେତେ ଶୀଘ୍ର ମିଳିବ ସେତେ ଭଲ, ତା ନହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ଆଉ ଶୁଣ, ଏ ଘରେ ନ ଖାଇ ନ ପିଇ ଶୁଖି ଶୁଖି ମୁଁ ମରିଯିବି।
ମୋ ସୁନା ଭଉଣୀଟା ପରା, ଛି, ସେମିତି କଥା କହନା। ଠିକ ଅଛି, ତୋର ଟଙ୍କା ଦରକାର ନା, ତୁ ଗହଣା କରିବାକୁ ଚାହୁଁଛୁ ନା? ଠିକ ଅଛି ଶିଖା, ଟଙ୍କା ମୁଁ ତତେ ଦେବି। ମୋ ସୁନା ଭଉଣୀଟା, ତୁ ଆଉ ରାଗ ନ କରି ଯା, ଭିତରେ ରେଷ୍ଟ ନବୁ, ଯା ଯା। ଶିଖା, ତୁ ଆଉ ଠିଆ ହେଲୁ କାହିଁକି? ଆରେ ଯା। ଶିଖା ରାଗିକି ଭିତରକୁ ଚାଲିଗଲା, ତାକୁ ବୁଝେଇବୁ ଯା।
ଅପା,
ଆରେ ଯାଉନୁ।
ଅପା, ମାନେ ମୁଁ
କିଛି ମାନେ ମୁଁ ନାହିଁ। ଶୁଣ, ତୋର କିଛି ହବନି, ତୋର ସବୁ ଟେନସନ ହଉଛି ମୋର। ତୋ ଅପା ପରା ବଞ୍ଚିଛି, ତୋର କିଛି ହବନି। ଯା, ଭିତରକୁ ଯା। ଆରେ ଯା। ବାପା, କଣ ଭାବୁଛ? ଓ, ଭାବୁଛ ଯେ ମୁଁ ଝିଅ ପିଲାଟା ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବି, ଏଇଆ ଭାବୁଛ ନା?
ହଁ ରେ ମା, ମୁଁ ସେଇ କଥା ଭାବୁଛି। ଟଙ୍କେ ଦି ଟଙ୍କାର କଥା ନୁହେଁ ରେ ମା, ଲକ୍ଷାଧିକ ଟଙ୍କାର କଥା। ପୁଣି ଏତେ କମ ଦିନ ଭିତରେ ତୁ ଏତେ ଟଙ୍କା ଯୋଗାଡ଼ କରିବୁ କୋଉଠି? ରେ ମା, ମୁଁ ଗୋଟେ କଥା ଭାବୁଛି, ଏ ଘର ବାଡି ସବୁ ବିକ୍ରି କରିଦେବି।
ବାପା, କଣ କହିଲ ତମେ? କଣ କହିଲ ବାପା? ଆମ ଘରେ ସମ୍ବଳ ମାତ୍ର କେବଳ ଏ ଘର ଆଉ ଡିହ, ଏତକ ତମେ ବିକ୍ରି କରିଦେଲେ ମୋ ଅଂଶଟା କୋଉଠି ରହିବ ବାପା? ଏ ଘର ବାଡି ଆମର ଶେଷ ସମ୍ବଳ ବାପା, ତମେ ତାକୁ ବିକ୍ରି କରନି ବାପା, ତମେ ତାକୁ ବିକ୍ରି କରନି।
ଆରେ ମା, ତୁ ତା କଥା ଏତେ ଭାବୁଛୁ କାହିଁକି? ସିଏ କୋଉଠି ରହିବ, କେମିତି ବଞ୍ଚିବ, ଏ କଥା ତୁ କାହିଁକି ଭାବୁଛୁ?
ବାପା, ମୋ ମା ମରିବା ପୂର୍ବରୁ ମତେ କହିଥିଲା, ତୁଳସୀ, ଏ ଅଂଶୁ କଥା ସବୁବେଳେ ବୁଝିଥିବୁ, ସବୁଦିନ ତୁ ତାର ଛାଇ ହେଇ ତା ପାଖେ ପାଖେ ଥିବୁ। ଆଉ ଆଜି ଯଦି ମୁଁ ମୋ ମା କଥା ଭୁଲିଯିବି, ତାହେଲେ ଆରପାରିରେ ମୋ ମାର ଆତ୍ମା କାନ୍ଦିବ ବାପା, ମୋ ମାର ଆତ୍ମା କାନ୍ଦିବ।
ତୁଳସୀ,
ବାପା, ମୁଁ ତମକୁ କଥା ଦଉଛି ବାପା, ଯୋଉଠୁ ହଉ ଯେମିତି ହଉ ମୋ ଅଂଶୁକୁ ଖୁସିରେ ରଖିବା ପାଇଁ ମୁଁ ନିଶ୍ଚୟ ଟଙ୍କା ଯୋଗାଡ଼ କରିବି। ମୋ ବାପା ଭାଇଙ୍କର ମାନ ଇଜ୍ଜତକୁ ମୁଁ ନିଶ୍ଚୟ ରଖିବି।
ତୁଳସୀ, ମୁଁ ଜାଣିଛି ରେ ମା, ତୋ ଝିଅ ଯୋଉଥିରେ ହାତ ଦେଇଛି ସେଥିରେ ନିଶ୍ଚୟ ଜିତିଛି। ସେ କୋଉଥିରେ ହାରିନି ନା, ସେ କାହାରି କଥାକୁ ସେ ଛାଡ଼ିନି, ସେ କାହାରି କଥାକୁ ସହି ବି ପାରେନି।
ବାପା,
ଆଉ କାହିଁକି ନା ତା ନାଁ ପରା ତୁଳସୀ।
ବାପା,
ଏ ଦୁନିଆର ସମସ୍ତ କଳଙ୍କକୁ ତୁଳସୀ ଯେମିତି ଛାତିରେ ଧରି ଆଜି ପୂଜା ପାଉଛି, ମୋ ଝିଅ ତୁଳସୀ ବି ସେମିତି ସମସ୍ତ କଳଙ୍କକୁ ଆଜି ଚନ୍ଦନ ଟୋପା କରିପାରିବ।
ବାପା।
ମୋ ଝିଅ ପାଇଁ କଳଙ୍କ ହେଇଯିବ ଚନ୍ଦନ ଟୋପା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନ ଦେଖୁଥିଲା ସେଇ ସପନ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମାରେ ମନ କୋହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମାରେ ମନ କୋହ। ତଥାପି ହସି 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 କହୁଛି ଏକା।
ସାମ୍ବାଦିକ ସଂଗ୍ରାମ ପଟ୍ଟନାୟକ ଓରଫ ବୁବୁ, ସତ୍ୟ ଧର୍ମ ନ୍ୟାୟ ପଥେ ରହି ଏ ସମାଜରୁ ଅଧର୍ମ, ଅନ୍ୟାୟ, ଅନୀତିର ମୂଳୋତ୍ପାଟନ କରାଇବି। ସେଥିପାଇଁ ତ ସାମ୍ବାଦିକ ମାନେ ହେଲେ ଏ ସମାଜର ଚତୁର୍ଥ ସ୍ତମ୍ଭ। ମୁଁ ମରିବା ପର୍ଯ୍ୟନ୍ତ ଅଧର୍ମର ବିନାଶ କରିବି। ଏ ସମାଜରୁ ସମସ୍ତ ଦୁଃଖୀ ରଙ୍କିମାନଙ୍କୁ ଉଦାହରଣ ପାରୁଛି। ନିରୀହ ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବି। ଲାଲା, ଆସନ୍ତାକାଲି ତୁ ଦେଖିବୁ ଖବର କାଗଜର ଫ୍ରଣ୍ଟ ପେଜରେ ବାହାରିବ ତୁ କେମିତି ଏ ଓଡ଼ିଶାବାସୀର ଜନସାଧାରଣଙ୍କର, ସରଳ ନିରୀହ ଜନସାଧାରଣଙ୍କର ଝାଳ ବୁହା ଟଙ୍କାକୁ ଆତ୍ମସାତ କରି ଚିଟଫଣ୍ଡରେ ବିନିଯୋଗ କରିଛୁ। ଆଉ ତାପରେ
ତାପରେ ତୁ ଶଳାଟା ମରିବୁ। ମୁଁ ଲାଲା ବିହାରୀ ଲାଲା, ରାଉରକେଲାରୁ ଲାଲ କେଲା, ସବୁଠି ଲଗାଏ ପାଲା। ଆଉ ମୋରି ପାଇଁ ଏଠି ସବୁ ଝାମେଲା। ଆରେ ଗୋଦାବରୀ ପାଣି ପିଇ ପଲାସା ଅରୁଆ ଖାଇ ବଡ଼ ହେଇଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, ହେଲେ କୋଉଠି ମତେ ଭଲ ଲାଗିଲାନି। ଭଲ ଲାଗିଲା କେବଳ ଏଇ ଓଡ଼ିଶା। ଆବେ ସାମ୍ବାଦିକ, ଏ ଚିଟଫଣ୍ଡ କମ୍ପାନୀ ମୋର, ଆରେ ଏ ଖଣି ଖାଦନ ମୋର, ଆଉ ଏ ସରକାର ବି ମୋର। ମୁଁ ଯାହା ଚାହେଁ ସେଇଆ କରେ, ଆଉ ମୋ ସାଙ୍ଗରେ ଯିଏ ସାଲିସ କରେ ମୁଁ ତାକୁ କରିଦିଏ ମାଲାମାଲ, ଆଉ ଯିଏ କରେ ବଦମାସି ତାକୁ କରିଦିଏ ଖଲ୍ଲା। ଆରେ ସାମ୍ବାଦିକ, ମୁଁ ଶୁଣିଲି ତୁ ମୋ ବିରୁଦ୍ଧରେ ପେପରରେ ଲେଖିବାକୁ ଯାଉଛୁ। ଆବେ କହ, କେତେ ଟଙ୍କା ନେଲେ ସେ ସବୁ ବନ୍ଦ କରିବୁ?
ଏ ଚୁପ୍ କର। ତୁ କଣ ଭାବିଛୁ ଟଙ୍କା ଦେଇ ମୋ ମୁହଁ ବନ୍ଦ କରିଦେବୁ? କେବେ ନୁହେଁ, କାରଣ ତୁ ଗୋଟେ ବେଇମାନ, ତୁ ଗୋଟେ ଅମଣିଷ, ତୁ ଗୋଟେ କଂସାଇ।
ଶଳା ସାମ୍ବାଦିକଟା ମତେ କହିଲା କଂସେଇ। ଅବେ ସାମ୍ବାଦିକ, କଂସେଇର କାମ ହେଲା ମାଂସ କାଟିବା, ଆଉ ଏ ଲାଲାର କାମ ହେଲା ସେଇ ମାଂସକୁ ଟିକ ଟିକ କରି କିମ୍ବା କରିବା। ଶଳାକୁ ଆଜି କିମା କରିଦେବି, ଶଳାକୁ କିମା କରିଦେବି ବେ।
ଏ ବାବୁ, ଆପଣ ମଣିଷ ନା ପଶୁ? ପିଚ୍ ରାସ୍ତା ଉପରେ ଦିନ ଦୁଇ ପରେ ଆପଣ ଗୋଟେ ଲୋକକୁ ମର୍ଡର କରିଦେଲେ।
ତାଠୁ ବି ଆହୁରି ଭୟଙ୍କର, ଆହୁରି ନୃଶଂସ। ଏ ଲଡ଼କି, ଚୁପଚାପ ଏଠୁ ଚାଲିଯା କହୁଛି। ଏଠି ଯାହା ଦେଖିଲୁ କାହାରିକି କିଛି କହିବୁନି।
ହେ, ଅଳ୍ପ କହିବି। ଏଠୁ ମୁଁ ସିଧା ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଆଗରେ ମୁଁ କହିବି ପିଚ୍ ରାସ୍ତା ଉପରେ ତମେ ଏ ଲୋକଟାକୁ ମର୍ଡର କରିଛ ବୋଲି।
ଗୋଟିଏ ମର୍ଡର କଲେ ଯୋଉ ଦଣ୍ଡ ଯୋଉ ଦଫା, 100ଟା ମର୍ଡର କଲେ ବି ସେଇ ଦଣ୍ଡ ସେଇ ଦଫା। ଶୁଣ, ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା।
ମୁଁ ତତେ ଡରିନି ହେଲା। ତୁ ହଉଛୁ ଗୋଟାଏ ମର୍ଡରର, ତତେ ମୁଁ କେବେ ବି ଡରିବିନି ବେ।
ତତେ ଭଲରେ କହୁଛି, ଚାଲିଯା, ଆଉ ନହେଲେ ତାପରେ।
କଣ କରିବୁ? କଣ କରିବୁ ତୁ ମୋର?
ଏଇ! ଦେଖୁଛୁ ଏ ଲୋକଟାକୁ କେମିତି ହାଣିଦେଲି? ତତେ ବି ସେମିତି ଏଇଠି ହାଣିଦେବି, ହାଣିଦେବି ଲୋ। ହ୍ୟାଲୋ, ଯା ଯା ଯା। ମୁଁ ଲାଲା ବିହାରୀ ଲାଲା, ରାଉରକେଲାରୁ ଲାଲ କେଲା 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 କେଲା, ସବୁଠି ଲଗାଏ ପାଲେ ପାଲେ। ଆଉ ମୋରି ପାଇଁ ଏଠି ସବୁ ଝାମେଲା। ମୁଁ ଯାହା କହେ ଖୁଲମ ଖୁଲା ଖୁଲା ଖୁଲା, ଆଉ ଯାହା କରେ ତା ବି ଖୁଲମ ଖୁଲା ଖୁଲା।